ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଏନସିପି ସୁପ୍ରିମୋ ଶରଦ ପାୱାରଙ୍କର ବଡ଼ ନିଷ୍ପତ୍ତି। ଜାତୀୟ କାର୍ଯ୍ୟକାରିଣୀରେ ଆଲୋଚନା ପରେ 9 ବିଦ୍ରୋହୀଙ୍କୁ କଲେ ଦଳରୁ ବହିଷ୍କାର। ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ ଏବଂ ସୁନୀଲ ତତ୍କାରେଙ୍କ ସମେତ 9 ଜଣଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଅଜିତଙ୍କ ସମେତ ଏହି 9 ଜଣ ଗତ ରବିବାର ମହାରାଷ୍ଟ୍ରର ସିନ୍ଦେ ଫଡନବିସ ସରକାରରେ ସାମିଲ ହୋଇଛନ୍ତି। ଗତକାଲି ଉଭୟ ଗୋଷ୍ଠୀ ମୁମ୍ବାଇରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଅଜିତଙ୍କର ସପକ୍ଷରେ ଥିଲେ 30ରୁ ଅଧିକ ଏନସିପି ବିଧାୟକ। ଜୁନ୍ 30 ତାରିଖରେ ଦଳୀୟ ବିଧାୟକଙ୍କର ନିଷ୍ପତ୍ତି ଅନୁଯାୟୀ ଅଜିତ ପାୱାର ଏନସିପିର ଜାତୀୟ ସଭାପତି ବୋଲି ଦାବି କରୁଛନ୍ତି। ଏଥିସହିତ ଜୟନ୍ତ ପାଟିଲଙ୍କୁ ହଟାଇ ନିଜ ଇଚ୍ଛାରେ ସୁନୀଲ ତତ୍କରେଙ୍କୁ ଏନସିପିର ମହାରାଷ୍ଟ୍ର ସଭାପତି କରାଇଛନ୍ତି। ଏଥିସହିତ ଦଳ ଓ ଦଳୀୟ ଚିହ୍ନ ଟେବୁଲ ଘଣ୍ଟା ନେବାକୁ ନିର୍ବାଚନ କମିଶନଙ୍କ ପାଖରେ ଦାବି ଜଣାଇଛନ୍ତି ଅଜିତ ପାୱାର ଗୋଷ୍ଠୀ। ତେବେ ମୁମ୍ବାଇରେ ପୁତୁରାଙ୍କର ଶକ୍ତି ପ୍ରଦର୍ଶନ ଆଗରେ ହାରିଯିବା ପରେ ଦିଲ୍ଲୀ ଆସି ଦଳର କାର୍ଯ୍ୟକାରିଣୀ ଡାକିଥିଲେ ଶରଦ ପାୱାର। ଆଉ କାର୍ଯ୍ୟକାରିଣୀରେ ଆଲୋଚନା ପରେ ବିଦ୍ରୋହୀ 9 ଜଣଙ୍କୁ କରିଛନ୍ତି ଦଳରୁ ବହିଷ୍କାର। ଖାଲି ସେତିକି ନୁହେଁ, ଅଜିତ ପାୱାର ଗୋଷ୍ଠୀ କରିଥିବା ବିଦ୍ରୋହ ବାବଦରେ ମଧ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି ଶରଦ ପାୱାର।
ने कुछ कहा मुझे मालूम नहीं। आपको मुझे एक बात पक्की है कि राष्ट्रवादी कांग्रेस पार्टी का मैं प्रेसिडेंट हूँ। दूसरा किसी ने अपने नाम पर स्टेटमेंट दे दिया, कुछ बात कही तो बात कह सकते हैं, इसमें कोई इम्पोर्टेंस नहीं, कोई सच्चाई नहीं। ये जो वर्किंग कमेटी की मीटिंग है, अथॉरिटी एज पर कॉन्स्टिट्यूशन हुई है, किसी ने कुछ कहा होगा, इसमें कोई इम्पोर्टेंस नहीं।
ଶକ୍ତି ପ୍ରଦର୍ଶନ ପରେ ଦାଦା ପୁତୁରା ଟଗ୍ ଅଫ୍ ୱାର୍ ଏବେ ଭିନ୍ନ ଫୋରମରେ। ପୁତୁରା ଅଜିତ ପାୱାରଙ୍କର ପଛରେ 30ରୁ ଅଧିକ ବିଧାୟକଙ୍କୁ ଦେଖିବା ପରେ ଏବେ ଦଳ ଏବଂ ଦଳୀୟ ଚିହ୍ନକୁ ନିଜ ମାଲିକାନାରେ ସୁରକ୍ଷିତ ରଖିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଶରଦ ପାୱାର। ଦିଲ୍ଲୀରେ ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଡକାଇ କରିଛନ୍ତି ଆଲୋଚନା। ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ ଏବଂ ସୁନୀଲ ତତ୍କାରେଙ୍କ ସମେତ 9 ଜଣଙ୍କୁ ଏନସିପିରୁ ବହିଷ୍କାର କରିଛନ୍ତି ଶରଦ ପାୱାର। ସେପଟେ ଦଳ ଓ ଦଳୀୟ ଚିହ୍ନ ନେବା ଦାବିକୁ ଅଜିତ ପାୱାର ଗୋଷ୍ଠୀ ଜୋରଦାର କରିଥିବା ବେଳେ ବିରୋଧୀ ଦଳ ନେତା ପଦ ହାତେଇବାକୁ କଂଗ୍ରେସ ଚଳାଇଛି ଘନ ଘନ ବୈଠକ।
ରବିବାର ସରକାରରେ ସାମିଲ ଏବଂ ବୁଧବାର ଶକ୍ତି ପ୍ରଦର୍ଶନ ପରେ ମଧ୍ୟ ଥମିନି ମହାରାଷ୍ଟ୍ର ମହାପାଲା। ଶକ୍ତି ପ୍ରଦର୍ଶନରେ ପୁତୁରା ଅଜିତ ପାୱାରଙ୍କଠାରୁ ପଛରେ ପଡ଼ିଯିବା ପରେ ଦିଲ୍ଲୀରେ ଏନସିପି ମୁଖ୍ୟ ଶରଦ ପାୱାର ଦିଲ୍ଲୀ ଆସି ଦଳର କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି। ସେ ଏନସିପିର ବିଦ୍ରୋହ ପ୍ରସଙ୍ଗ ଏବେ ନିର୍ବାଚନ କମିଶନଙ୍କ କୋର୍ଟକୁ ଯାଇଥିବା ବେଳେ ଦଳକୁ କେମିତି ରକ୍ଷା କରାଯିବ ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା କରିଛନ୍ତି ଶରଦ ପାୱାର।
कौन क्या कर रहा है अभी नहीं जानते। We are with देश पूरा माननीय शरद पवार जी के साथ है, पूरा देश शरद पवार जी के साथ है, पूरा देश शरद पवार जी के साथ है।
शरद पवार जी के पीछे हम सब रहें और हम लोग जनता में जाएं और जनता की लड़ाई लड़ें।
अभी देखिए, some members are in dilemma condition. They are sometime they are with us, sometime they are going to other rival camp, but they have at least 30 MLAs and rest are with us, 15, 17 to with our NCP with Sharad Pawar. Let's we'll see. Picture will be clear in 2-3 days.
ଗତକାଲି ମୁମ୍ବାଇରେ ଶକ୍ତି ପ୍ରଦର୍ଶନ କରିଥିଲେ ଉଭୟ ଶରଦ ପାୱାର ଏବଂ ଅଜିତ ପାୱାର ଗୋଷ୍ଠୀ। ଅଜିତଙ୍କ ସମର୍ଥନରେ ଦଳର 53 ବିଧାୟକଙ୍କ ମଧ୍ୟରୁ 32 ଜଣ ଉପସ୍ଥିତ ଥିଲେ। ସାଂସଦ ଏବଂ ବିଧାନ ପରିଷଦ ସଦସ୍ୟଙ୍କୁ ମିଶାଇଲେ ସଂଖ୍ୟା 40 ଟପୁଥିବା ବେଳେ ନିର୍ବାଚନ କମିଶନଙ୍କ ପାଖରେ ଦଳ ଓ ଦଳୀୟ ଚିହ୍ନ ପାଇଁ ଦାବି କରିଛନ୍ତି ଅଜିତ ପାୱାର। ଯଦି ଅଜିତଙ୍କ ସମର୍ଥନରେ ଏନସିପିର ଦୁଇ ତୃତୀୟାଂଶ ବିଧାୟକ ରହନ୍ତି, ତେବେ ସେମାନଙ୍କ ପ୍ରତି ଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। କିନ୍ତୁ ଦଳ ଓ ଦଳୀୟ ଚିହ୍ନ ନେବା ସେତେଟା ସହଜ ନୁହେଁ।
Even the Supreme Court has very, very clearly said, understand, very clearly said that a legislative party is different from a political party. A legislative party cannot decide the functioning of the political party, nor can it make an appointment. So if 40 MLAs have signed and appointed Ajit Dada Pawar as the president, it is totally invalid. Why it's also invalid is on 30th of June, when he claims that this has happened, our party president, Mr. Sharad Pawar Saab, was an active president. He still is the active president.
Sharad Pawar ଦଳ ଓ ଦଳୀୟ ଚିହ୍ନକୁ ନିଜ ମାଲିକାନାରେ ସୁରକ୍ଷିତ ରଖିବାକୁ ଚାହୁଁଥିବା ବେଳେ ଛଡ଼ାଇ ନେବାକୁ ଚାହୁଁଛନ୍ତି ତାଙ୍କ ପୁତୁରା ଅଜିତ ପାୱାର।
ସେପଟେ କିନ୍ତୁ କଂଗ୍ରେସର ନଜର ବିରୋଧୀ ଦଳ ନେତା ପଦ ଉପରେ। ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ବିରୋଧୀ ଦଳ ଉପରେ କଂଗ୍ରେସର ହିଁ ସଂଖ୍ୟା ଅଧିକ। ଶିବସେନା ପରେ ଏନ୍ସିପିରେ ବିଭାଜନ ହିଁ କଂଗ୍ରେସ ପାଇଁ ଏଭଳି ସୁଯୋଗ ଆଣିଦେଇଛି। ତେଣୁ ପଦ ହାତେଇବାକୁ କଂଗ୍ରେସ ବିଧାୟକମାନେ ଚଳାଇଛନ୍ତି ଘନ ଘନ ବୈଠକ।
वाकई में शरद पवार जी का जो गुट बचा है हमारे गठबंधन में, उसकी संख्या कम हुई है। हमारी संख्या से अगर उनकी कम होगी तो स्वाभाविक रूप से कांग्रेस का नेता विपक्ष बनेगा। उस पर कोई चर्चा करना सरासर व्यर्थ है।
Congress has all the right to discuss the LOP, and we've also made it clear, our party president Mr. Sharad Pawar also has made it very clear that whoever has the majority has the right to claim or has the prerogative to choose the leader. So if the Congress is even thinking of that, there's nothing wrong in it.
Shinde Shiv Sena O BJP ସରକାରରେ ଅଜିତ ପାୱାରଙ୍କ ବିଦ୍ରୋହୀ ଏନ୍ସିପି ଗୋଷ୍ଠୀ ସାମିଲ ହୋଇଛି। ଅଜିତ ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ତାଙ୍କ ସହ ଯାଇଥିବା 8 ଜଣ ମଧ୍ୟ ମନ୍ତ୍ରୀପଦ ପାଇଛନ୍ତି। ଏଭଳି ସ୍ଥିତିରେ ସିନ୍ଦେ ଶିବସେନା ବିଧାୟକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଅସନ୍ତୋଷ। ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଚାହୁଁଥିବା ସିନ୍ଦେ ଶିବସେନା ବିଧାୟକଙ୍କ ବାଟରେ ବାଧକ ସାଜିଛନ୍ତି ଅଜିତ ପାୱାର ଗୋଷ୍ଠୀ, ଯାହାକୁ ବର୍ତ୍ତମାନ ପରିସ୍ଥିତିରେ ଚପାଇ ଦିଆଯାଇଥିବା ବେଳେ ଆଗକୁ ଏହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବା ସମ୍ଭାବନା ରଖୁଛି।
नाराजगी का मतलब ये होता है कि तीसरी पार्टी जब इंटर होती है तो कुछ लोगों का हक के ऊपर गदा आ जाती है, तो वो उन्होंने दिखाना या जाहिर करना गलत बात नहीं है। लेकिन उसके बारे में कल सीएम साहब के पास हमारे करीबन 2-2.5 घंटे की मीटिंग चली, लंबी मीटिंग चली है और सीएम साहब ने सब सिचुएशन बताई है और उसकी वजह से सभी आमदार खुश है। और शिंदे साहब आपको पता है एक दबंग नेता है, वो जो बोलता है वो करता है और हमारा भी सबका यही एटीट्यूड रहता है, हम किसी के सामने झुकने वाले तो नहीं है।
କାହିଁକି ମହାରାଷ୍ଟ୍ରରେ ବିଜେପିକୁ ଦରକାର ପଡ଼ିଲା ଏନ୍ସିପିର ସମର୍ଥନ? ଏକନାଥ ସିନ୍ଦେ ଗୋଷ୍ଠୀ ବିରୋଧରେ ଉଦ୍ଧବ ଶିବସେନା କରିଥିବା ସଭ୍ୟପଦ ରଦ୍ଦ ମାମଲାର ଶୁଣାଣି ଆସନ୍ତା ମାସରେ ହେବାର ଅଛି। ଯେତେଦୂର ଆଶା ସିନ୍ଦେଙ୍କ ବିପକ୍ଷରେ ରାୟ ଯାଇପାରେ। ତେଣୁ ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଅଜିତ ପାୱାର ଆଣ୍ଡ କୋଙ୍କୁ ଫୋଲ୍ଡକୁ ନେଇଛି ବିଜେପି। ସେପଟେ ଗୋଟିଏ ଗୁଳିରେ ଦୁଇଟି ଶିକାର କଲା ଭଳି ଶରଦ ପାୱାରଙ୍କ ଏନ୍ସିପିକୁ ବିଭାଜନ କରାଇ ବିରୋଧୀଙ୍କ ମହାମେଣ୍ଟ ପ୍ରୟାସକୁ ଚେକ୍ ଦେବାକୁ ଚେଷ୍ଟା କରିଛି BJP। Bureau report, News 18 Odia.
Rajasthan Congress କନ୍ଦଳରେ ପଡ଼ିବ କି ଯବନିକା? ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କର କଳିରେ ଲାଗିବ କି ବ୍ରେକ୍? ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଏକଜୁଟ ହୋଇ ଲଢ଼ି ପାରିବ କି କଂଗ୍ରେସ ପାର୍ଟି? ରାଜସ୍ଥାନ କଂଗ୍ରେସ ସଂଗଠନକୁ ଦିଲ୍ଲୀରେ ସରିଛି ମାରାଥନ ବୈଠକ। ହାଇକମାଣ୍ଡ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଥିବା ଫାଟରେ ପ୍ୟାଚ୍ ପକାଇବାକୁ ଉଦ୍ୟମ କରିବା ସହିତ ରାଜ୍ୟରେ ସାଂଗଠନିକ ପରିବର୍ତ୍ତନର ସଂକେତ ଦେଇଛନ୍ତି। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ସେପ୍ଟେମ୍ବର ପୂର୍ବରୁ ଘୋଷଣା କରାଯିବ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ସର୍ବମାନ୍ୟ ବୋଲି ମାନିଛନ୍ତି ଗେହଲୋତ ଏବଂ ପାଇଲଟ ଗୋଷ୍ଠୀ।
ରାଜସ୍ଥାନ କଂଗ୍ରେସ କଳିକୁ ନେଇ ଦିଲ୍ଲୀରେ ହାଇକମାଣ୍ଡଙ୍କ ମହାବୈଠକ ଶେଷ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ 4 ଘଣ୍ଟାର ମାରାଥନ ଆଲୋଚନାରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବା ସହ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଲାଗି ରହିଥିବା ଟକରାଟକରି ସ୍ଥିତି ଉପରେ ହୋଇଛି ଚର୍ଚ୍ଚା। ସଚିନ ପାଇଲଟ ବୈଠକରେ ସାମିଲ ହୋଇଥିବା ବେଳେ ଜୟପୁରରୁ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ଗେହଲଟ। ପାଇଲଟଙ୍କ ପ୍ରତିକ୍ରିୟା, ତାଙ୍କ କଥାକୁ ଗୁରୁତର ସହ ନେଇଛନ୍ତି ହାଇକମାଣ୍ଡ। ଦଳର ନିଷ୍ପତ୍ତି ସର୍ବମାନ୍ୟ। ରାଜସ୍ଥାନରେ କଂଗ୍ରେସ ପାର୍ଟି ଏକଜୁଟ ହୋଇ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ପାଇଲଟ। ବିଶେଷ ସୂତ୍ର ଅନୁସାରେ ରାଜସ୍ଥାନରେ ସଂଗଠନରେ ହୋଇପାରେ ଅଦଳ ବଦଳ। ପ୍ରଭାରୀ ସୁଖବିନ୍ଦର ରାନ୍ଧୁଆଙ୍କ ରିପୋର୍ଟ ଅନୁସାରେ ସାଂଗଠନିକ ପରିବର୍ତ୍ତନ ହୋଇପାରେ। ସଚିନ ପାଇଲଟଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ରାଜସ୍ଥାନ ବିଧାନସଭା ନିର୍ବାଚନରେ ପ୍ରଚାରର ମଙ୍ଗ ଧରିବେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କହିଛନ୍ତି ଯେ ରାଜସ୍ଥାନରେ ଦଳୀୟ ନେତୃତ୍ୱ ମଜବୁତ ରହିଛି ଏବଂ ଏକଜୁଟ ହୋଇ ନିର୍ବାଚନ ଲଢ଼ାଯିବ। କଂଗ୍ରେସ ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ଗେହଲଟ ଏବଂ ପାଇଲଟଙ୍କ ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ଦଳ। ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ସେପ୍ଟେମ୍ବର ପୂର୍ବରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ସବୁ ନେତା ଦଳର ହିତ ପାଇଁ କାମ କରିବେ, ଦଳ ବାହାରେ କେହି ବି ବୟାନବାଜି କରିବେ ନାହିଁ।
Everybody unanimously decided that we have to win Rajasthan and we can win Rajasthan easily, provided There should be total unity. Therefore, everybody unanimously resolved that there will be a unity among the Rajasthan Congress.
ବୈଠକରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ ଏବଂ ରାଜସ୍ଥାନ କଂଗ୍ରେସର ବହୁ ବରିଷ୍ଠ ନେତା ଏବଂ ମନ୍ତ୍ରୀ। ରାଜ୍ୟ ନେତାଙ୍କ ଦାବି, ରାଜସ୍ଥାନ କଂଗ୍ରେସରେ କୌଣସି ବିବାଦ ନାହିଁ। ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ। ଆସନ୍ତା ବିଧାନସଭା ନିର୍ବାଚନରେ ପୁଣି ଥରେ କଂଗ୍ରେସ କ୍ଷମତାକୁ ଆସିବ ବୋଲି ଆଶାବାଦୀ ଅଛନ୍ତି କଂଗ୍ରେସ ନେତା ଏବଂ ମନ୍ତ୍ରୀ।
सब नेताओं ने सकारात्मक अपने सुझाव दिए। राहुल जी, खड़गे जी, वेणुगोपाल जी और हमारे प्रभारी जी सब मौजूद थे और मैं समझता हूं कि एक नए जोश के साथ अब राजस्थान के चुनावी समर में कांग्रेस पार्टी के नेता और कार्यकर्ता उतरेंगे और परिणाम 2023 का कांग्रेस पार्टी की सरकार बना के लाएंगे।
डिसाइड ये हुआ कि आगे की चुनाव की रणनीति बनाई गई है। भारतीय जनता पार्टी के खिलाफ रणनीति के तहत लड़ेंगे और चुनाव के चारों खाने चित करेंगे बीजेपी को, ये रणनीति तय।
पायलट साहब और मुख्यमंत्री जी के बीच में तनातनी है वगैरह वगैरह जो भी था, परंतु आज क्लियर हो गया। पायलट साहब ने स्वीकार कर लिया कि पार्टी का आदेश सर्वोपरि, पार्टी सत्ता में आएगी तो सब ठीक होगा, सत्ता में नहीं आएगी तो सबको नुकसान है।
ରାଜସ୍ଥାନ କଂଗ୍ରେସ କଳିରେ ଲାଗିଛି ସାମୟିକ ବ୍ରେକ୍। ତେବେ ହାଇକମାଣ୍ଡଙ୍କ ଫର୍ମୁଲାକୁ ମୁଖ୍ୟମନ୍ତ୍ରୀ ଗେହଲଟ ଏବଂ ପାଇଲଟ କେମିତି ଗ୍ରହଣ କରୁଛନ୍ତି? ଦୁହେଁ ମିଳିମିଶି ନିର୍ବାଚନ ଲଢ଼ିବେ ନା ପୁଣି ଥରେ ସୃଷ୍ଟି ହେବ ନେତୃତ୍ୱ କନ୍ଦଳ? ରାଜସ୍ଥାନ ବିଧାନସଭା ନିର୍ବାଚନକୁ ମାତ୍ର 4 ମାସ ବାକି ଥିବାବେଳେ ଗେହଲଟ ଏବଂ ପାଇଲଟ ଗୋଷ୍ଠୀର ଚୂଡ଼ାନ୍ତ ଗୋଟି ଚାଳନା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।